ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। Welcome back to my new vlog, ସେଟା ବି ଫୁଲ୍ ବ୍ଲଗ୍। ତ ଗାଇସ୍, ଆଜକେ ଆମେ ସକାଳୁ ସକାଳୁ ଭୁବନେଶ୍ୱର ପହଞ୍ଚିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। କାଁ କରି ଆସିଛେ, ଆପଣମାନେ ମୋର ଫୁଲ୍ ବ୍ଲଗ୍ଟା ଦେଖୁନ୍, ଜଏନ୍ ହଉନ୍ ଆର୍ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେନ୍କେ ଯାଉଛେ। ତ ଏଇଟା ଭୁବନେଶ୍ୱରରେ ବସିକିରି ମୋତେ ଫିର୍ ନେକ୍ସଟ ବସ୍ ଧରବାର ଅଛି, ଯେନ୍ଟାକି ଭଦ୍ରକ ବସ୍। ସାଙ୍ଗେ ସାଙ୍ଗେ ମୁଇଁ ଧରି ପକାଲି ଭଦ୍ରକ ବସ୍। ଏଇଟା ବହୁତ ଜୋର ଭୋକ କରୁଥିଲା ବେଲେ କିଛି ବି ଖାଇ ନାଇଥାଇ। ଏଇଟା ଗୋଟେ ଯେହେତୁ ସେପଟେ ପ୍ରବଳ ଖରା, ହେଥିଲାଗି ମୁଇଁ ଗୋଟେ ଏସି ବସ୍ ଏଇଟା ଗୋଟେ ଟିକେଟ୍ କରିଥିଲି। ତ ବସ୍ ଭିତରେ ଏତେ ଲୋକ୍, ପାସେଞ୍ଜର କେହି ବି ନାଇଁ ଥାଇ, ବହୁତ କମ୍ ଲୋକ୍ ଥିଲେ। ଏଇଟା ଭୁବନେଶ୍ୱରରୁ ବସ୍ ମାନେ ଛାଡ଼ିଲାନ, ଏଇଟା ଛାଡ଼ିକିନା ବନେ ଦୂର ପଲେଇ ଆସିଥିଲାନ। ତ ତବ ତକ୍ ମୁଇଁ ମୋର୍ ଗ୍ରୁପ୍ ସାଙ୍ଗେ କଣ୍ଟାକ୍ଟରେ ରହିବାର୍ ଚେଷ୍ଟା କରୁଥିଲି କି କେତେ ଦୂର ମୁଇଁ ପହଞ୍ଚିଲିନ କାଣା ବୋଲିକି ତାଙ୍କୁ ବି ଇନଫର୍ମେସନ୍ ଦେବା ଜରୁରୀ ଆଏ ନା ସାର୍ଙ୍କୁ, ହେଥିର୍ଲାଗି। ତ ଏଇଟା ଦେଖ, ଅଧା ଦୂର ପୁରା ପଲେଇ ଆସିଛି ମୁଇଁ। ଇଟା ବୋଧେ କଟକ। ଇଟା ବହୁତ ଦୂର ପଲେଇ ଆଇଥିଲି ନ, ଭୁବନେଶ୍ୱରରୁ ପାଖାପାଖି କଟକ ବୋଲି ଲଗଭଗ 30 କିଲୋମିଟର ମୁଇଁ ପଲେଇ ଆସିଥିଲି। ତ ଏଇଟା ହେନ୍ତା ସବୁଆଡ଼େ। ଏଇଟା ତ ମୁଇଁ କଟକ ଫାର୍ଷ୍ଟ ଟାଇମ୍ ଗଲି, ହେଥିଲାଗି ଝରକା ସାଇଡ଼୍ରେ ବସିଥିଲି ବୋଲେ ସବୁଆଡ଼େ ଦେଖିତେଲ୍ ଯାଉଥିଲି ମୁଇଁ। ଏତେ ଜୋର ମୋତେ ଭୋକ କରୁଥାଏ ଯେ ମୋତେ ସକାଳୁ, ଯେହେତୁ ମୁଇଁ 4 ବଜେନୁ ଘରୁ ବାହାରିଛେ ଭୁବନେଶ୍ୱର ଲାଗି, ରାତି 4 ବଜେନୁ କିଛି ନାଇଁ ଖାଇଥାଇ। ତ ପାଣି ବୋଟଲ୍ ଗୋଟେ ଆରୁ ବିସ୍କେଟ୍ ଖାଇତେଲ୍ ହେତ୍କିନ ମୁଇଁ ଖାଇତେଲ୍ ଖାଇତେଲ୍ ଗଲି ଭଦ୍ରକ ତକ୍। ତ ଚାଲୁନ୍, ଆଗକେ ଦେଖ୍ମା କାଣା ହଉଛି। ଇଟା ହଉଛି କଟକର ବସ୍ ଟର୍ମିନାଲ୍। ଦେଖ, ଏଇଟା ହଉଛି ଗେଟ୍, ମେନ୍ ଗେଟ୍। ପହିଲା ଥର ଆଇଲି କଟକ ଭାଇ, ମୋ ଜୀବନରେ କେବେ ନାଇଁ ଆସି, ଖାଲି ଶୁଣୁଥିଲି କଟକ ବୋଲିକିରି। କଟକ ବାଦାମବାଡ଼ିଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଚାଲୁନ୍, କଟକରୁ ଏଇଟା ଗାଡ଼ି ତ ବାହାରି ଗଲାନ, ଆଉ ଆଗକେ ଯାଉନ୍ ଆଉ ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, କେନ୍କେ ଯାଉଛୁ ଦେଖ୍ମା। ତ ଭୋକ ଲାଗୁଥିଲା ପରେ ଏଇଟା ବିସ୍କେଟ୍ ବି ମୁଇଁ ଘିନିଥିଲି, ଧରିଥିଲି, ଇଟାକେ ଖାଇକିରି ମୋର୍ ଜର୍ଣ୍ଣି ମୁଇଁ ଆଗକେ ଗଲି।
ମୁଇଁ ସନ୍ଧ୍ୟାରେ ପୁରା ଭଦ୍ରକ ପହଞ୍ଚିଗଲି ଆରୁ ଟାଇମ୍ ନାଇଁ ମିଳିଲା, ଖାଇ ପିଇକି ରେଷ୍ଟ କରିଦେଲି। ତାପରେ ରେଡ଼ି ହେଇଗଲୁନ ଆମେ। ଏଇଟା ଯିମୁ କେନ୍କେ? ଏଇଟା ଧାମନଗର ଯିମୁ, ଆମର ଧାମନଗରରେ ପ୍ରୋଗ୍ରାମ୍ ଅଛେ। ତାପରେ ରେଡ଼ି ହେଇ ସାରିଲୁନ, ଆମେ ଯିବୁ ଏଖନକା ଷ୍ଟେଜ୍ ଆଗେ। ଆରେ ସମସ୍ତେ ଆମେ ରେଡ଼ି ହେଇଗଲୁନ, ଆହାଦେ ଯିମୁ ଆମେ କେନ୍କେ? ଷ୍ଟେଜ୍କେ। ସବେ ବାହାରି ଗଲୁ, ତ ଗାଡ଼ି ଆମ ଷ୍ଟେଜ୍କେ ଯାଉଁ, ତାପରେ ସେନେ କାଣା ହଉଛେ ତାପରେ ମୁଇଁ ଅପଡ଼େଟ୍ ଦେମି। Stage.
Hello, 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 hello.
ଚାଲ, ଏ ପଟେ ପଟେ ଆର ଷ୍ଟେଜ୍ ଆମର ଏଟା। ଆମେ ଏଇନେ ଡେଗବୁ ପଛେ, ଆର୍ ଇଆଡ଼େ ଲୋକମାନେ ଫଦଙ୍ଗ ଫଦଙ୍ଗ ହେବେ ପଛେ।
Hello, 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 hello.
ଆମେ ଲଗଭଗ 15 କିଲୋମିଟର ଆସିଲା ପରେ ଯାଇକି ଧାମନଗର ପଡ଼ିଲା। ଆମେ ଭଦ୍ରକରୁ ମିନିମମ୍ 15 କିଲୋମିଟର ହେବ ଏଇଟା ଧାମନଗରଟା। ଆମେ କେତେବେଳେ ସନ୍ଧ୍ୟା 6 ବଜେ ବାହାରିଥିଲୁ ଏଇଟା। ଆର୍ ହେନେ ଏଡ଼େ ମାନେ ଭୋକ କଲା ଯେ ଆମେ ସଭେ ଏଇଟା ଖାଇବା ଲାଗି ପଲେଇ ଆସିଲୁ। ଏନେ ଯେହେତୁ ଷ୍ଟଲ୍ ଲାଗିଥିଲା, ମହୋତ୍ସବ ମାନକିନା ଷ୍ଟଲ୍ ଲାଗିଥିସି, ସେଥିଲାଗି ଆମେ ଯାଉଁ ଟିକେ କାଣା ଗୋଟେ ଖାଇମା ବୋଇଲୁ, ଆଉ ଟିକେ ବୁଲାବୁଲି କଲୁ। ହେନେ ଖାଇବାର୍ ଲାଗି ବସି ପଡ଼ଲୁ ଗୋଟେ ଷ୍ଟଲ୍ରେ।
इसको देखो, इस खाउरी को, कैसे खा रहे हैं, ठूस रही है। इस लड़की को जरा देखो।
ଖାଇବ ବେଲେ ପଲେଇ ଆଇବ। କାଣା ହୋ, କେନ୍ ଗାଁ ଏଇଟା?
କାଣା ଏଇଟା ବୁଆ? ଭଦ୍ରକ।
ଭଦ୍ରକ।
ଧାମନଗର ପରେ।
ଧାମନଗର। ଆମର ଷ୍ଟେଜଟା ଦେଖିଦିଅ ଟିକେ।
ଷ୍ଟେଜ ତ ଏତେ ଦୂରେ ଅଛି।
ତ ଗାଇସ୍, ନାସ୍ତା ପାଣି ତ ସରିଗଲା, ଆମେ ପଲେଇ ଆସିଲୁ ଆମ ଷ୍ଟେଜ୍ ଆଡ଼କେ, ଯେନ୍ଟାକି ଷ୍ଟେଜ୍ର ଇନାଗୁରେସନ୍ କରବା ଲାଗି ଆମର ଓଡ଼ିଆ ହିରୋ ଯେନ୍ଟାକି ଅରିନ୍ଦମ ସାର୍ ଆସିଥିଲେ। ତ ଷ୍ଟେଜ୍ରେ ତ ଇନାଗୁରେସନ୍ ସରିଗଲା, ଆମର ଟାଇମ୍ ହେଇଥିଲା ନା ଆମେ ଡାନ୍ସ କରବାଟା, ସେଥିଲାଗି ଆମେ ଯେ ଗଲୁ ଗ୍ରୀନ୍ ରୁମ୍ ଆଡ଼େ। ତ ଇ ଗେଷ୍ଟମାନଙ୍କର ତ କଥାବାର୍ତ୍ତା ହେନ୍ତା ଚାଲିଥିବ, ଆମେ ଯାଉଛୁ ଆମର ରେଡ଼ି ରୁଡ଼ା ହେବାର୍ ଲାଗି। ତ ପ୍ରବଳ ଭିଡ଼ ଏଇନା, ଯେତ୍କି ସନ୍ଧ୍ୟା ହେଲା ହେତ୍କି ଲୋକମାନେ ବି ବଢ଼ଲେ।
ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍।
To you. Happy birthday, dear Jyoti. Happy birthday to you. Hi କରିଦିଅ, ହାଇ କରିଦିଅ, ଟିକେ ହାଇ କରିଦିଅ। ହ୍ୟାଲୋ କର, ହ୍ୟାଲୋ କର।
ହାଇ କର। ହାଇ। ଆମର ଡ୍ୟାନ୍ସ କେନ୍ତା ଲାଗଲା? ବଢିଆ ଲାଗିଲା। ଭଲ ଲାଗିଲା। ହଁ।
ତ ଗାଇସ୍, ପ୍ରୋଗ୍ରାମ ତ ଖତମ ହେଇଗଲା। ଆଜି ଥିଲେ ଆମ ଗ୍ରୁପର ଗୋଟେ ଛୋଟ ବହେନ, ତା ନାଁ ଜ୍ୟୋତି। ଜ୍ୟୋତିର ଆଜି ଥିଲା ବର୍ଥଡେ, ହେଥିଲାଗି ସାର୍ ତାକୁ ଫୁଲ ତୁଲା ଦେଇକରି ୱିଶ୍ କରୁଥିଲୁ ଆମେ ସମସ୍ତେ। ତ ବାହାରି ପୁରା ସାରିକିରି ଆମେ ବନେ ଦୂର ପଲେଇ ଆସିଲୁ। ଆମକେ ବହୁତ ଭୋକ କରୁଥିଲା ବେଲେ ଆମେ ଇ ହୋଟେଲରେ ଆମର ଅର୍ଡ଼ର ଥିଲା, ଅର୍ଡ଼ର ଅନୁଯାୟୀ ଆମେ ଇ ହୋଟେଲରେ ଖାଇମୁ। ଆଉ ଖାଇସାରିଲା ପରେ ଆମେ ବାହାରିବୁ ଆମ ରାସ୍ତାରେ।
ପ୍ରୋଗ୍ରାମ ସରିଗଲା, ଆମେ ଖାଇବାକୁ ଆସିଛୁ। କାହାକିନ୍ ଆମେ ଖାଇମୁ ଏବେକା ଇ ହୋଟେଲରେ। ରାତି ଟାଇମ୍ ବାଜିଲାନ ଇହାଦେ 10 ପାଖାପାଖି। ଏଖେନ୍ ଖାଇକିନା ଆମେ ବାହାରବୁ ଯିଏ ଯାର ଘରକେ। ଦେଖ, ଆମେ ରୋଡ ତରା ଢାବା କେନ୍ତା ଖାଉଛୁ। ଦେଖ ରେ ରିସ୍ତା ଏନ୍ତା ଖାଉଛୁ ସଭେ। ସାର୍ ଆମର ଇଆଡ଼େ, ଆର୍ ଆମେ ତିନି ଲୋକ ଇନ ଗାଡ଼ି ଉପରେ ଏନ୍ତା ଖାଉଛୁ। ଆଉ ଖାଇକିନା ପୁରା ଝଟାଝଟ ପଲାମୁନ। ରୋଟି ଆଉ ତଡ଼କା ଦେଇଛୁ, ଏଇଟା ଖାଇ ଦେଇକିରି ଭାଗୁନ ଘରକେ କି କାଁ ବୋଲଛ ଜ୍ୟୋତି?
ଏତେ ଇନଷ୍ଟିଟ୍ କଲେ ଗାରେ ହୋଟେଲର ନାଁ ଦେଖ।
ଚାଲ।
ତ ଗାଇସ୍, ଏନ୍ତା ହିନିସ୍ତାରେ ଆମେ ହେ ହୋଟେଲରେ ଖାଇଛୁ। ଆମକେ ପୁରା ହୋଟେଲ ଭିତରେ ବସବାର୍ ଲାଗି ମନା କଲେ। ଯାହା ବି ହଉ, ଯେନ୍ତା ସେନ୍ତା କରି ଆମେ ଖାଇଦେଲୁ। ଖାଇସାରିକିନା ଆମେ ବାହାରି ଗଲୁ ଆମ ରାସ୍ତାରେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କାଣା, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ ଆଉ ଜଣାବେ। ଆଜି ବ୍ଲଗ୍ଟା ଯଦି ଆପଣଙ୍କୁ ପସନ୍ଦ ଲାଗୁଥିଲା ବୋଇଲେ ଆପଣ ମୋର୍ ବ୍ଲଗ୍ଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ନିହାତି ଭାବରେ। ଆଉ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ thank you so much for watching, guys.